ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ହେଉଛି ନଭେମ୍ବର 7 ତାରିଖ, ଗୁରୁବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ଖବର ଦେଖନ୍ତୁ, ରାଜ୍ୟରେ ଧାନ କିଣିବା ପାଇଁ ସରକାରଙ୍କ ତରଫରୁ ସୋମବାର ଯାହାକି ମନ୍ତ୍ରିସ୍ତରୀୟ ଏକ ବୈଠକ କରାଯାଇଥିଲା। ଏହି ବୈଠକରେ ନିଷ୍ପତ୍ତି ହୋଇଛି ଯେ ବରଗଡ଼ରୁ ସରକାରଙ୍କ ତରଫରୁ ଏଥର ଧାନ କିଣା ଆରମ୍ଭ କରାଯିବ, ଯାହାକି ନଭେମ୍ବର 21 ତାରିଖ ଠାରୁ ସରକାରଙ୍କ ତରଫରୁ ଏଥର ଧାନ କିଣା ଆରମ୍ଭ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ସମୀକ୍ଷା କରିକି ହିତାଧିକାରୀଙ୍କୁ 3 ମାସର ଆଗୁଆ ଚାଉଳ ପ୍ରଦାନ କରିବା ପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ପ୍ରତ୍ୟେକ ହିତାଧିକାରୀଙ୍କୁ 3 ମାସର, ଯାହାକି ଆପଣଙ୍କର ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ 15 କିଲୋ ଲେଖାଏଁ ଚାଉଳ ଦିଆଯିବା ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଜେଇଇ ଆଡ଼ଭାନ୍ସ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର ଆସିଯାଇଛି। ଏବେ ଜେଇଇ ପରୀକ୍ଷା ଯାହାକି ତିନି ଥର ଦେଇପାରିବେ, ଯାହାକି ସରକାରଙ୍କ ତରଫରୁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ଆଗରୁ ଯେଉଁ 2 ବର୍ଷ ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା, ଏବେ କିନ୍ତୁ 3 ବର୍ଷ ଯାହାକି ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରିବେ। ପରବର୍ତ୍ତୀ ଖବର ଦେଖନ୍ତୁ, ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଏନ୍ଡିଏ ପକ୍ଷରୁ ଯାହାକି ନିର୍ବାଚନୀ ଇସ୍ତାହାର ପ୍ରକାଶ ପାଇଛି। ଏହି ଇସ୍ତାହାରରେ ମହିଳାମାନଙ୍କ ପାଇଁ ମାସିକ 2500 ଟଙ୍କା ଏବଂ 450 ଟଙ୍କାରେ ଯାହାକି ଗ୍ୟାସ୍ ସିଲିଣ୍ଡର, ତା ସହିତ ଗରିବ ପରିବାରଙ୍କୁ ରାସନ ସାମଗ୍ରୀ ଯୋଗାଇ ଦେବା ପାଇଁ ସରକାରଙ୍କ ତରଫରୁ ବଡ଼ ପ୍ରତିଶ୍ରୁତି ଦିଆଯାଇଛି ବୋଲି ଅପଡେଟ୍ ରହିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଦେଶରେ 15ଟି ଆଞ୍ଚଳିକ ବ୍ୟାଙ୍କ ଯାହାକି ମିଶ୍ରଣ କରାଯିବ। ଏହି ତାଲିକାରେ ଓଡ଼ିଶାରୁ ମଧ୍ୟ ଦୁଇଟି ବ୍ୟାଙ୍କ ରହିଛି। ସେହି ଦୁଇଟି ବ୍ୟାଙ୍କ ହେଲା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଯାହାକି ଓଜିବି କହୁଛନ୍ତି, ଏବଂ ଆଉ ଗୋଟିଏ ବ୍ୟାଙ୍କ ରହିଛି ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ, ସେଇଟା ଯାହାକି ଆପଣଙ୍କର ୟୁଜିବି କୁହାଯାଉଛି। ଏହି ଦୁଇଟି ବ୍ୟାଙ୍କର ନାଁ ଯାହାକି ସେହି ତାଲିକାରେ ନାଁ ଥିବାର ଅପଡେଟ୍ ରହିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱରରେ ଗଡ଼ିବ ମେଟ୍ରୋ ଟ୍ରେନ୍। 2027 ସୁଦ୍ଧା ସରିବ ମେଟ୍ରୋ ପ୍ରକଳ୍ପ କାମ। ଭୂମିଠାରୁ 13 ମିଟର ଉପରେ ଚାଲିବ ଏହି ମେଟ୍ରୋ ଟ୍ରେନ୍। ତେବେ ରାଜମହଲ, ଜୟଦେବ ବିହାର ଓଭରବ୍ରିଜ୍ ତଥା ବାରଙ୍ଗ ଲେନ୍ ଲାଇନ୍ ଉପରେ ଏହାର ଉଚ୍ଚତା ଅଧିକ ରହିବ, ଯାହାକି ପ୍ରତି 10 ମିନିଟ୍ ବ୍ୟବଧାନରେ ଚାଲିବ ଗୋଟିଏ ମେଟ୍ରୋ ଟ୍ରେନ୍। ସେଥିପାଇଁ ତିନିଟି କୋଚ୍ ବିଶିଷ୍ଟ 13ଟି ମେଟ୍ରୋ ଟ୍ରେନ୍ କିଣିବା ପାଇଁ ଯୋଜନା ରହିଛି ବୋଲି କର୍ତ୍ତୃପକ୍ଷଙ୍କ ତରଫରୁ ଯାହାକି ସୂଚନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖୁବ୍ ଶୀଘ୍ର ଯାହାକି ଶୀତ ସାମ୍ନା କରିବେ ରାଜ୍ୟବାସୀ। ଆସନ୍ତା ସପ୍ତାହରୁ ରାଜ୍ୟରେ ସବୁ ଜାଗାରେ ଶୀତ ଅନୁଭୂତ ହେବ ବୋଲି ଓଡ଼ିଶା ପାଣିପାଗ କେନ୍ଦ୍ର ତରଫରୁ ଯାହାକି ପୂର୍ବାନୁମାନ କରାଯାଇଛି। କୁହାଯାଉଛି ଯେ ଏବେ ବର୍ତ୍ତମାନ ପାଗ ଶୁଖିଲା ରହିଛି, ଆଉ କିଛି ଦିନ ପରେ ପାଗ ବଦଳିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଗତ ଅକ୍ଟୋବର ମାସରୁ ରାସନ କାର୍ଡଧାରୀଙ୍କୁ ଗହମ ବଣ୍ଟନ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯାହାକି ଘୋଷଣା କରାଯାଇଥିଲା। ଯେହେତୁ ରାଜ୍ୟର ସମସ୍ତ ଡିଲର ପଏଣ୍ଟକୁ ଗହମ ପହଞ୍ଚି ନଥିବାରୁ ଆସନ୍ତା ଡିସେମ୍ବର ମାସ ପର୍ଯ୍ୟନ୍ତ ଗହମ ବଣ୍ଟନ ନ କରିବା ପାଇଁ ସରକାରଙ୍କ ତରଫରୁ ଯାହାକି ନିର୍ଦ୍ଦେଶ ଦିଆଯାଇଥିବାର ଅପଡେଟ୍ ହୋଇଛି। ପରବର୍ତ୍ତୀ ଖବର, ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପ ଯାହାକି ଐତିହାସିକ ବିଜୟ ହାସଲ କରିଛନ୍ତି। ଏଥିରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବନ୍ଧୁଙ୍କୁ ସମ୍ବୋଧନା କରିକି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଶୁଭେଚ୍ଛା ଜଣାଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି ଯେ ମୁଁ ମୋର ବନ୍ଧୁଙ୍କୁ, ଯାହାକି ଡୋନାଲ୍ଡ ଟ୍ରମ୍ପଙ୍କୁ ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ବିଜୟ କରିବାର ଅଭିନନ୍ଦନ ଜଣାଉଛି। ଏହି ବିଜୟରେ ତାଙ୍କର ନୀତି ଏବଂ ନେତୃତ୍ୱକୁ ଶକ୍ତି ପ୍ରମାଣିତ କରେ। ଆଗାମୀ ଦିନରେ ଯାହାକି ଭାରତ ଏବଂ ଆମେରିକା ସମ୍ପର୍କରେ ଆହୁରି ସୁଦୃଢ଼ ହେବ, ଯାହାକି ବିଶ୍ୱରେ ଶାନ୍ତି କେମିତି ସ୍ଥିର ରହିବ ଏବଂ ସୌନ୍ଦର୍ଯ୍ୟ ବଜାୟ ରଖିବା ପାଇଁ ଆମେ ସବୁବେଳେ କାମ କରିବୁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ଯାହାକି ପୋଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଲୋକସେବା ଭବନରେ ପ୍ରାଥମିକ ଶିକ୍ଷା ଉନ୍ନତିକରଣ ପାଇଁ ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରିଛନ୍ତି। ବୈଠକରୁ ଜଣାପଡ଼ିଛି ଯେ ରାଜ୍ୟରେ ଖୁବ୍ ଶୀଘ୍ର ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ଶୁଭାରମ୍ଭ କରାଯିବ। ଏହି ଯୋଜନାରେ ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ଆଧୁନିକ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ କରାଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦାନା କ୍ଷୟକ୍ଷତି ପାଇଁ ସରକାରଙ୍କ ତରଫରୁ ଯାହାକି ସହାୟତା ପ୍ରଦାନ କରାଯାଇଛି। 423.5 କୋଟି ବାତ୍ୟା ସହାୟତା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। କ୍ଷତିଗ୍ରସ୍ତ ଜିଲ୍ଲାଗୁଡ଼ିକୁ ଏହି ଟଙ୍କାଟି ଦିଆଯିବାର ଅପଡେଟ୍ ହୋଇଛି। ବାତ୍ୟା ଓ ବନ୍ୟା ପ୍ରବାହରେ 14ଟି ଜିଲ୍ଲା ପ୍ରଭାବିତ ହୋଇଥିଲା। 167ଟି ବ୍ଲକରୁ 131ଟି ବ୍ଲକ ଯାହାକି ପ୍ରଭାବିତ ହୋଇଥିବାର ଅପଡେଟ୍ ହୋଇଛି। ତା ସହିତ 11,637ଟି ଗାଁର 41.4 ଲକ୍ଷ ଲୋକ ଏହି ବାତ୍ୟାରେ ପ୍ରଭାବିତ ହୋଇଥିବାର ଅପଡେଟ୍ ହୋଇଛି। ପରବର୍ତ୍ତୀ ଖବର ଦେଖନ୍ତୁ, ରାସନ କାର୍ଡ଼ର ଇ କେୱାଇସିକୁ ନେଇ। ଦେଖନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ରେ ଇ କେୱାଇସି କରିନାହାନ୍ତି, ସେମାନେ ଯାହାକି ନଭେମ୍ବର ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଆପଣମାନେ ଇ କେୱାଇସିଟିକୁ କରିଦିଅନ୍ତୁ।
ଏନେଇ ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରାସନ କାର୍ଡ଼ର ଯେଉଁ ଇ କେୱାଇସି ପ୍ରୋସେସ୍ ରହିଛି, ସେ ଇ କେୱାଇସି ପ୍ରୋସେସ୍ଟି ବର୍ତ୍ତମାନ ଚାଲୁ ରହିଛି, ଯାହାକି ନଭେମ୍ବର ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଏହି ପ୍ରକ୍ରିୟାଟି ଜାରି ରହିବ। ପରବର୍ତ୍ତୀ ଖବର ପିଏମ୍ କିଷାନ ଯୋଜନାକୁ ନେଇ। ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଏଯାଏଁ ପଞ୍ଜୀକରଣ କରିନାହାନ୍ତି କିମ୍ବା ଯେଉଁମାନଙ୍କର ଗ୍ରିଭେନ୍ସ ଦେବାର ଥିଲା, ସେମାନେ ଯାହାକି ଖୁବ୍ ଶୀଘ୍ର ଗ୍ରିଭେନ୍ସ ଦେଇଦିଅନ୍ତୁ। ଏବଂ ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନେ ଯାହାକି ଖୁବ୍ ଶୀଘ୍ର ରେଜିଷ୍ଟ୍ରେସନ କରିଦିଅନ୍ତୁ, କାହିଁକିନା ରେଜିଷ୍ଟ୍ରେସନ କରିବା ପାଇଁ ଆଉ କମ୍ ଦିନ ଅଛି। ଆଉ କମ୍ ଦିନ ଭିତରେ ଏହାର ଯେଉଁ ରେଜିଷ୍ଟ୍ରେସନ ପ୍ରୋସେସ୍ ରହିଛି, ସେଇ ରେଜିଷ୍ଟ୍ରେସନ ପ୍ରୋସେସଟି ବନ୍ଦ ହେଇଯିବ। ପରବର୍ତ୍ତୀ ଖବର ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟକୁ ନେଇ ବହୁତ ବଡ଼ ଗୋଟିଏ ଅପଡେଟ୍ ସାମ୍ନାକୁ ଆସିଛି। ସୁଭଦ୍ରା ଯୋଜନାର ଯେଉଁ ତୃତୀୟ ପର୍ଯ୍ୟାୟର କିସ୍ତି ରହିଛି, ତୃତୀୟ ପର୍ଯ୍ୟାୟର କିସ୍ତି ଆପଣମାନେ କେବେ ପାଇପାରିବେ? ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେଉଁ ତୃତୀୟ ପର୍ଯ୍ୟାୟର କିସ୍ତି ଆସିବ ଯୋଗ୍ୟ ମହିଳାମାନଙ୍କ ଆକାଉଣ୍ଟକୁ, ଯାହାକି ସରକାରଙ୍କ ତରଫରୁ ନଭେମ୍ବର 10 ତାରିଖରେ ଏହି ଟଙ୍କାଟି ଦିଆଯିବ ବୋଲି ସୋସିଆଲ ମିଡ଼ିଆରେ ଯାହାକି ନ୍ୟୁଜ୍ ଭାଇରାଲ ହେଉଛି। ତେବେ ଏଥିରେ ଆପଣମାନଙ୍କ ପାଇଁ ଆଜି ସକାଳର ସବୁଠାରୁ ବଡ଼ ଖବର। ଆପଣଙ୍କ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ପ୍ରତିଦିନ ଯଦି ଏମିତି ଖବର ଜାଣିବାକୁ ଚାହୁଁଛନ୍ତି, ଏହି ଚ୍ୟାନେଲଟିକୁ ଆପଣ ରେଗୁଲାର ଦେଖୁଥାନ୍ତୁ।